ଇରାନ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ 3500 ମେରାଇନ୍ କମାଣ୍ଡୋ ଏବଂ F-35 fighter jet ଧରି ତ୍ରିପୋଲି ଯୁଦ୍ଧ ଜାହାଜ ପହଞ୍ଚିବା ପରେ ବଢ଼ିଲା ଚର୍ଚ୍ଚା। ଯେକୌଣସି ସମୟରେ ଆରମ୍ଭ ହୋଇପାରେ ଗ୍ରାଉଣ୍ଡ ଅପରେସନ। ସେପଟେ ଇରାନର ଧମକ, ଗ୍ରାଉଣ୍ଡକୁ ଓହ୍ଲାଇଲେ ଭୋଗିବ ନର୍କଦଶା। ଗ୍ରାଉଣ୍ଡ ଅପରେସନ ଚର୍ଚ୍ଚା ଭିତରେ ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଲା 5 ନୂଆ ସର୍ତ୍ତ। ମଧ୍ୟସ୍ଥି ପାକିସ୍ତାନ ଜରିଆରେ ଇରାନ କହିଲା, ସର୍ତ୍ତ ମାନିଲେ ଆଲୋଚନା ପାଇଁ ରାଜି। ଇସଲାମାବାଦରେ ଆଲୋଚନା ନେଇ ଆଶାବାଦୀ ପାକିସ୍ତାନ। ସେପଟେ ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ଜୋରଦାର ବିରୋଧ ପ୍ରଦର୍ଶନ। ଶ୍ରୀରାମ ନବମୀରେ ଗୁଳି ଫୁଟାଇ ବିବାଦ ଘେରରେ ଟିଟଲାଗଡ଼ ବିଧାୟକ। ବିରୋଧୀଙ୍କ ଜୋରଦାର ଟାର୍ଗେଟ ପରେ ନବୀନ ଜୈନଙ୍କ ପ୍ରତିକ୍ରିୟା, ଖୁସିରେ ଫୁଟାଇଲି, କଣ ମୁଁ ଅପରାଧ କଲି କି? ବିଧାନସଭାରେ ଉଠିପାରେ ପ୍ରସଙ୍ଗ, ବିଜେପିର ଜବାବ, ପ୍ରସଙ୍ଗ ଉଠିଲେ ଦେଖାଯିବ। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ କ୍ୱାର୍ଟର୍ସରେ କେସିଙ୍ଗା ପୋଲିସର ଚଢ଼ାଉ। ନର୍ଲା ବ୍ଲକ ଅଧ୍ୟକ୍ଷ ଅଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି। ତହସିଲଦାରଙ୍କୁ ହତ୍ୟା ଧମକ ନେଇ ଅଭିଯୋଗ। କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ବିଜେଡି ନେତାଙ୍କ ଜୋରଦାର ବିରୋଧ। ମୋହନ ଓ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଲା ଚର୍ଚ୍ଚା। ଆଗକୁ ସରକାର ଓ ସଂଗଠନରେ ନୂଆ କିଛି ଘଟିପାରେ। ରାଜନୀତି ସମୀକ୍ଷକଙ୍କ ମତ, ଦିଲ୍ଲୀ ଗସ୍ତ ପରେ ପୁଣି ଥରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଏବଂ ନିଗମ ବୋର୍ଡ ପୂରଣ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରାଯାଇପାରେ। କେନ୍ଦୁଝର ବିଜେଡିକୁ ଶକ୍ତ ଝଟକା। ପୌର ଉପାଧ୍ୟକ୍ଷଙ୍କ ସହ 9 କାଉନସିଲରଙ୍କ ଇସ୍ତଫା। 3ଟି ବ୍ଲକ ପରେ ମ୍ୟୁନିସିପାଲିଟିରେ ବିଜେଡିକୁ ଟେନସନ। ଜିଲ୍ଲାର 3 ସାଧାରଣ ସମ୍ପାଦକ ବି ଦେଲେ ଇସ୍ତଫା। ସମସ୍ତେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ଆସନ୍ତା 5 ଦିନ ଅଜବ ରହିବ ପାଣିପାଗର ମିଜାଜ। କେଉଁଠି ତାତି ବଢ଼ିବ, ପୁଣି କେଉଁଠି କଲବଲ କରିପାରେ କାଳବୈଶାଖୀ। ଆସନ୍ତା 24 ଘଣ୍ଟାରେ ମଧ୍ୟମ ଧରଣର ବର୍ଷା ସହ ପବନ ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ଉତ୍ତର ଓଡ଼ିଶା ସମେତ କୋରାପୁଟ, ମାଲକାନଗିରିରେ ବର୍ଷା ସମ୍ଭାବନା। ମନ୍ କି ବାତ୍ରେ ସମ୍ବଲପୁରର ସୁଜାତା ଭୂୟାଁଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ହୀରାକୁଦ ରିଜର୍ଭର ଭିତରେ କ୍ରେଜ୍ କଲଚର ପଦ୍ଧତିରେ ମାଛ ଚାଷ ଆଣିଦେଇଛି ସଫଳତା। ପ୍ରଶଂସା ପରେ ସଂଘର୍ଷରୁ ସଫଳତାର କଥା ମନେ ପକାଇଲେ ସୁଜାତା।